ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜଣେ ସ୍ପେଶାଲ ଲୋକ ସାଙ୍ଗେ ମିଟ୍ କରିବାର ଥିଲା। ଇଏ ହେଲା ଆମ ତିୱାରୀ ଅଙ୍କଲ। ମାନେ ଆମର ଏଇ ବନାରସ ଟ୍ରିପ୍ରେ ଆମେ ଯଦି ଗୋଟେ ରିଲେସନ୍ ବନେଇଛୁ, ଗୋଟେ ସମ୍ପର୍କ ବନେଇଛୁ କାହା ସାଙ୍ଗରେ, ସିଏ ହେଉଛନ୍ତି ଅଙ୍କଲ, ଯିଏ ଆମକୁ ଫାୟାର ପାନ ଖୁଆଉଛନ୍ତି। ଆଉ ଏ 3 ଦିନରେ ବହୁତ କ୍ଲୋଜ୍ ଆମେ ହେଇଯାଇଛୁ ତାଙ୍କ ସହ। ତ ଅଙ୍କଲଙ୍କ ପାଖରୁ ଫାୟାର ପାନ ଖାଇକି ଆମେ ଦୁଇ ଜଣ ଆସିଯାଇଥିଲୁ ତୁଳସୀ ଘାଟ କିଛି ସମୟ ଇଭିନିଂରେ ସ୍ପେଣ୍ଡ କରିବାକୁ ଘାଟରେ, କାହିଁକିନା ଏଇଟା ଆମର ଥିଲା ଲାଷ୍ଟ ଇଭିନିଂ ବନାରସରେ। ଆଉ ଭଲ ବି ଲାଗୁନଥାଏ, କାହିଁକିନା ଟେନସନ୍ ଥାଏ, କାଲିଠୁ ପହଞ୍ଚିଲା ପରେ ପୁଣି ମୁଁ ଅଫିସ୍ ଯିବି, ଆଶୁ ବି ତା କାମରେ ବ୍ୟସ୍ତ ହେଇଯିବ, ଆମେ ଦୁଇ ଜଣ ପୁଣି ଟାଇମ୍ ଦେଇପାରିବୁ କି ନାହିଁ। ଆଉ ଅଶୀ ଘାଟର ନଜାରା ସହିତ ଆଶୁକୁ ମିଳିଯାଇଥିଲା ତା ଫ୍ରେଣ୍ଡ। ମାନେ ସିଏ ତା ଡଗିସ୍ ଦେଖିଲେ ପାଗଳ, ଆଉ ଦେଖିଥିଲା ତାକୁ ମିଳିଗଲା, ସେ ପୁରା ତା ସାଙ୍ଗେ ଖେଳିଲା। ତାପରେ ଆସି ମ୍ୟାଡ଼ାମ୍ ଆସି ପୋଜ୍ ଦେଉଥିଲେ ଆଉ ମୁଁ ନେଉଥିଲି ପୁରା ଭ୍ୟୁର ମଜା। ଆଉ ଏଠି ଛୁଆମାନେ ଦେଖିପାରୁଥିବେ, ଯାଇକିନା ବୁଡ଼ ମାରୁଥିଲେ। ଆମକୁ କହୁଥିଲେ, "ଭାଇ ଭାଇ, ଆମ ଭିଡ଼ିଓ ଲୋ, भैया हमारा वीडियो लो ना, वीडियो लो ना।" ତ ସିଏ ଆକ୍ଚୁଆଲି ଦେଖୁଥିଲେ ମୁଁ ବ୍ଲଗ୍ ବନଉଛି, ସେଥିପାଇଁ ମୁଁ ତାଙ୍କୁ ଭିଡ଼ିଓସ୍ ବଗେରା ନେଉଥିଲି। ଘାଟରେ କିଛି ସମୟ ବୁଲିଲା ପରେ ଆମେ ଏଇଠି ଜଣେ ଆଣ୍ଟି ଦୀପ ବିକୁଥିଲେ, ତାଙ୍କଠୁ ଦୀପ ନେଇଗଲୁ କିଣି। ଆଉ ଘାଟରେ ଆମେ ଭାବିଲୁ ଚାଲ ଟିକେ ସମୟ ବସି ପଡ଼ିବା, ବହୁତ କମ୍ ହିଁ ସମୟ। ଆଉ ସିଏ ଯେତେବେଳେ ତା ମୁଣ୍ଡକୁ ମୋ କାନ୍ଧ ଉପରେ ରଖିଥିଲା, କହିଲା, "ये मोमेंट नहीं आना चाहिए था।" फिर ଆମେ ଦୁଇ ଜଣ ଆମେ ଲାଗିଗଲୁ ଦୀପ ଲଗାଇବାରେ, କାହିଁକିନା ଏକାଠି ବସିବାର ପ୍ଲାନ୍ ଥିଲା। ଦେଖିପାରୁଥିବେ, ବହୁତ ହି ସୁନ୍ଦର ଫୁଲ ମଝିରେ। ଆଉ ଏ ଗୋଟା ହେଉଛି 10 ଟଙ୍କା ଲେଖା, ସେଇ ସାଇଡ଼୍ରେ ହିଁ, ଘାଟ ସାଇଡ଼୍ରେ ହିଁ ମିଳିଯିବ। ଆଉ ଦୀପ ଲଗେଇଲା ପରେ ମୁଁ ଫଟୋସ୍ ଭିଡ଼ିଓସ୍ ପୁରା ନେଇଗଲି, କାରଣ ଆମକୁ ରିଲ୍ସରେ ପକାଇବାର ଥିଲା, ୟୁଟ୍ୟୁବରେ ପକାଇବାର ଥିଲା। ତାପରେ ଦେଖିପାରୁଥିବେ ଇଭିନିଂରେ କେତେ ଶାନ୍ତ। କାଲି ବର୍ଷା ହେଇଥିଲା, ଏଥିପାଇଁ ପାଣି ପୁରା ଏମିତି ଆଜି। ଆଉ ଆମ ଦୀପ ପୁରା ଭାସି ଭାସି ଯାଉଛି। ଆଉ ଆମେ ଦୁଇ ଜଣ ସେଇ ଜିନିଷକୁ ଦେଖୁଛୁ ଆଉ ଭାବୁଛୁ, ନେକ୍ସଟ କେବେ ଏଇ ଜାଗାକୁ ଆସିବୁ, ନେକ୍ସଟ କେବେ ଆଉ ଥରେ ତିୱାରୀ ଅଙ୍କଲକୁ ଦେଖା କରିବୁ, ନେକ୍ସଟ କେବେ କାଶୀ ବିଶ୍ୱନାଥର ଦର୍ଶନ ହେବ। କାହିଁକିନା ବନାରସ ସାଙ୍ଗମାନେ ଏମିତି ଗୋଟେ ଜାଗା ଯେଉଁଠିକି ତାର ହିଁ ଦୁନିଆ ସେଟା। ମାନେ ବେସିକାଲି ସେଠିକି ଗଲେ ବାହାରେ କ'ଣ କ'ଣ ନାହିଁ କିଛି ବୁଝିବା ଦରକାର ନାହିଁ, ଯାଇଛ ପୁରା ଏନ୍ଜୟ କର। ଆମେ ଏଇ 7-8 ଦିନ ବହୁତ ହି ବଢ଼ିଆ ସେ ଏନ୍ଜୟ କରୁଛୁ। ଏକାଠି ଦେଖିଥିଲୁ ଅଶୀ ଘାଟର ସନ୍ଧ୍ୟା ଆରତୀ। ତାପରେ ପୁଣି ଫେରିଲା ବେଳେ ପିଇଥିଲୁ ପେଲବାନ ଲସି, ଯେଉଁଟାକି ଆକ୍ଚୁଆଲ୍ ରିଅଲ୍ ବାଲା ପେଲବାନ ଲସି। ତାପରେ ରିକ୍ସାରେ ବସି ଆମେ ପହଞ୍ଚି ଯାଇଥିଲୁ ଆମ ତିୱାରୀ ଅଙ୍କଲଙ୍କ ପାଇଁ, କାହିଁକିନା ତାଙ୍କ ପାଇଁ ଆମେ ମିଠା ବଗେରା ନେଇକି ଯାଇଥିଲୁ। ଆଉ ଅଙ୍କଲ ବି କହିଲେ, ମୁଁ ତୁମ ପାଇଁ କିଛି ସରପ୍ରାଇଜ୍ ରଖିଛି। ये पान वाले अंकल ने हमें दिया है, बहुत ही प्यारे अंकल थे। इसको तो रोना आ गया, रोना आया ना?
He was so sweet.
बिल्कुल इस रसमलाई के तरह। ଆଉ ନେକ୍ସଟ ଦିନ ସକାଳୁ ସକାଳୁ ଅଙ୍କଲଙ୍କୁ ଫୋନ୍ କରି ବାଏ କହିଦେଲୁ। ଆଉ ଯେହେତୁ ଟ୍ରେନ୍ ଆମର ସବୁ କ୍ୟାନସଲ୍ ହେଇ ଚାଲିଥିଲା, ତ ଆମେ କହିଲୁ ମୋର ଅଫିସ୍ ଅଛି, ତ ଆମେ ଓଲାରେ ବୁକ୍ କରିଦେଲୁ। ବେସିକାଲି ମେକ୍ ମାଇ ଟ୍ରିପ୍ରୁ ବି ମୁଁ ବୁକ୍ କରିଥିଲି କାର୍। ତ ଆମକୁ ଆରାଉଣ୍ଡ 13,000 ପାଖାପାଖି ପଡ଼ିଲା। CNG car ଥିଲା, 900 କିଲୋମିଟର୍ସ। ଆଉ ଏଇ ଯେଉଁ ଢାବାରେ ରହିକି ଚା ସହିତ ପରଟା ଖାଇଥିଲୁ, ଓହ କି ମସ୍ତ! ଆଉ ମ୍ୟାଡ଼ାମ୍ ଲାଗି ଯାଇଥିଲେ ମୁଁ ଛୁଆଙ୍କ ପାଇଁ ଆଣିଥିବା ଖେଳନାରେ ନିଜେ ଖେଳିବାକୁ। ତାପରେ ନିଦରେ ଦେଖନ୍ତୁ ତା ରିଆକ୍ସନ୍, ଓହ, ପୁରା ଆରାମସେ ନିଘୋଡ଼ ନିଦରେ ଶୋଇଛି। ଅଲରେଡ଼ି ଆମେ 3-4 ଘଣ୍ଟା ଟ୍ରାଭେଲ୍ କରିସାରିଥିଲୁ, ତ ଆସି ଲଞ୍ଚ ପାଇଁ ଏଇ ଢାବାରେ ପହଞ୍ଚିଗଲୁ। ଆଉ ଏ ଢାବାରେ ଏତେ ଖାଇବା ଭଲ ନଥିଲା। ଆମକୁ ଦେଖାଗଲା କି ବଢ଼ିଆ ଢାବାଟା ହେଇଛି, ଖାଇବା ବଢ଼ିଆ ହେଇଥିବ, କିନ୍ତୁ ବିରିୟାନୀ ଖାଇଲୁ, ଏତେ ବି ଟେଷ୍ଟ ନଥିଲା। ଆଉ ହେଇଯାଇଥିଲା ତା ଭିତରେ ସନ୍ଧ୍ୟାବେଳ। ସନ୍ଧ୍ୟାବେଳେ ପାଖାପାଖି ଆମେ ଓଡ଼ିଶା ବର୍ଡ଼ରରେ ଆସି ପହଞ୍ଚି ଯାଇଥିଲୁ, ଟାଟା ଦେଇ ଯାଉଥିଲୁ। ତ ସେଠି ଦେଖିପାରୁଥିବେ ଜହ୍ନ ରାତି, ଦୁଇ ସାଇଡ଼୍ରେ ଜଙ୍ଗଲ, ପାହାଡ଼ ଉପର ରାସ୍ତା, ତା ସାଙ୍ଗେ ଯେଉଁ ମଜା, ବହୁତ ହି ବଢ଼ିଆ ଲାଗୁଥାଏ। କିନ୍ତୁ ଘଡ଼ଘଡ଼ି ବି ମାରୁଥାଏ, ଡର ଥାଏ ବର୍ଷା ବି ହେଇପାରେ। କିନ୍ତୁ ଆମକୁ ଟାଇମ୍ ଅନୁସାରେ ଭାବିଥିଲୁ 11ଟା 12ଟା ଭିତରେ ଭୁବନେଶ୍ୱର ପହଞ୍ଚି ଯିବୁ, କିନ୍ତୁ ବାଟରେ ଷ୍ଟାର୍ଟ ହେଇଗଲା ବହୁତ ବର୍ଷା। ଆଉ ଏତେ ବର୍ଷା ଯେ ଆଉ ଭୁବନେଶ୍ୱର ଥାଏ 300 କିଲୋମିଟର, 350 କିଲୋମିଟର, ଏତେ ବର୍ଷା ହେଲା।
ଆମେ ଭାବିଲୁ ଆଜି ଗାଡ଼ି ଚଲେଇ ହେବନି, କାହିଁକିନା ସିଙ୍ଗିଲ୍ ଲେନ୍, ସାମ୍ନାରୁ ଗାଡ଼ି ଆସିଲାକୁ ଏପଟୁ ଗାଡ଼ି ଚଲେଇବା କଷ୍ଟ। ତ ଭାଇ ବି ରିସ୍କର ସହିତ ଚଲାଉଥିଲେ। ଆମେ ଭାଇଙ୍କୁ ସଜେଷ୍ଟ କଲୁ, ଭାଇ ରହିଯିବା। ତ ରାତିରେ ଆମେ ଏଇ ରୋଡ଼ ଉପରେ ଗୋଟେ ଜାଗାରେ ଘର ପାଖରେ ସାଇଡ଼୍ କରି ପାଖାପାଖି ଘଣ୍ଟେ ପାଖାପାଖି ରହିଲୁ। ତାପରେ ରାତି 2ଟା 3ଟାରେ ଆମେ ଆସି ଆମ ରୁମ୍ରେ ପହଞ୍ଚୁ। ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। Bye friends, good night, take care, sweet.